ବୟଫ୍ରେଣ୍ଡ ଆକାଉଣ୍ଟକୁ 97 ଲକ୍ଷ ଟଙ୍କା ପଠାଇବା ଘଟଣାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅନଲାଇନ୍ ଗ୍ୟାମ୍ବଲିଂ କରୁଥିଲା ପାୟଲଙ୍କ ବୟଫ୍ରେଣ୍ଡ ବିକାଶ। ଅନଲାଇନ୍ ଗ୍ୟାମ୍ବଲିଂ କରୁଥିଲା ଏବଂ ରାତାରାତି କୋଟିପତି ହେବାର ନିଶା ଘାରିଥିଲା। ଅନଲାଇନ୍ ଜୁଆ ଖେଳି ଟଙ୍କା ଅର୍ଜିତ କରୁଥିବ ବୋଲି ଯୋଜନା କରିଥିଲା ବିକାଶ ଏବଂ ପ୍ରେମିକା ପାୟଲ ଠାରୁ 4 ବର୍ଷ ହେଲାଣି ଟଙ୍କା ନେଉଥିଲା। ଆଜି ପାୟଲଙ୍କ ପ୍ରେମିକ ବିକାଶକୁ ଗିରଫ କରାଯାଇଛି। ପାୟଲଙ୍କ ପ୍ରେମିକକୁ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। ଝାଡ଼ଖଣ୍ଡରୁ ପାୟଲଙ୍କ ବୟଫ୍ରେଣ୍ଡ ବିକାଶକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା ତମାଣ୍ଡୋ ପୋଲିସ। 4 ଜଣିଆ ଟିମ୍ ଗତ ଶନିବାର ଦିନ ରାଞ୍ଚି ପହଞ୍ଚିଥିଲେ, ହେଲେ ସେଠାରୁ ଖସି ପଳାଇଥିଲା ବିକାଶ। ପୁଣି ସେ ହଜାରିବାଗରେ ଥିବା ସୂଚନା ପାଇ ପୋଲିସ ସେଠାରେ ପହଞ୍ଚିଥିଲା, ହେଲେ ପୋଲିସକୁ ଚକମା ଦେଖାଇ ଖସି ପଳାଇଥିଲା ବିକାଶ। ଶେଷରେ ଚତୁରତାର ସହିତ ବିକାଶକୁ କାବୁ କରିଥିଲା ପୋଲିସ। ପୋଲିସ ବିକାଶକୁ 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡ ପାଇଁ ଆବେଦନ କରିଥିଲା। 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ତମାଣ୍ଡୋ ଥାନାରେ ପଚରାଉଚରା କରୁଛି ପୋଲିସ। ବିକାଶ ଓ ପାୟଲକୁ ରିମାଣ୍ଡରେ ଆଣିବ ପୋଲିସ। ରିମାଣ୍ଡରେ ଆଣି ଉଭୟଙ୍କୁ ମୁହାଁମୁହିଁ ଜେରା କରିବ ପୋଲିସ। ଟଙ୍କା ହେରଫେର ପଛରେ ଆଉ 2 ଜଣଙ୍କ ହାତ ଥିବା ପୋଲିସ ଜାଣିବାକୁ ପାଇଛି। ଭୁବନେଶ୍ୱରର ଏକ ଘରୋଇ କଲେଜର ଲେଡି ଆକାଉଣ୍ଟାଣ୍ଟ ଭାବେ କାମ କରୁଥିବା ପାୟଲ ବୟଫ୍ରେଣ୍ଡକୁ ଟଙ୍କା ପଠାଉଥିଲେ। ବର୍ଷକ ଭିତରେ 97 ଲକ୍ଷ ଟଙ୍କା ଫୋନ୍ ପେ ଜରିଆରେ ପଠାଇଥିଲେ। ଟଙ୍କା ଗାୟବ ନେଇ କଲେଜ କର୍ତ୍ତୃପକ୍ଷ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପରେ ପାୟଲକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଚାଞ୍ଚଲ୍ୟକର ତଥ୍ୟ ଆସୁଛି, ଯେଭଳି ଭାବରେ ଜୁଆ ଖେଳି ସେଇ ପଇସାରେ ଟଙ୍କା ଅର୍ଜନ କରିବାର ସ୍ୱପ୍ନ ଦେଖିଥିଲା ବିକାଶ। ତମାମ ଅପଡେଟ୍ ଏ ସମ୍ପର୍କରେ କ'ଣ ଆସୁଛି ଏବଂ ରିମାଣ୍ଡରେ ଆଣିବାର ଯୋଜନା ବି ପୋଲିସ ବର୍ତ୍ତମାନ କରୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ତମାଣ୍ଡୋ ଥାନା ଆଇଆଇସି ତାଙ୍କୁ ପଚରାଉଚରା କରୁଥିଲେ ବିକାଶକୁ, ନୂଆ ତଥ୍ୟ ଆସିଛି, ଚାଞ୍ଚଲ୍ୟକର ତଥ୍ୟ ଆସିଛି। 4 ବର୍ଷ ହେଲାଣି ଅନଲାଇନ୍
ମହେନ୍ଦ୍ର HCL ଏଇଭଳି ଭାବରେ ଯୋଉ ଅନଲାଇନ ଗ୍ୟାମ୍ବଲିଂ ସାଇଟ୍ରେ ସେ ଯାଇକିରି ଟଙ୍କା ଲଗାଉଥିଲା। ଆଉ 4 ବର୍ଷ ହେଲାଣି ସେ ଏଇଠି କଲେଜରେ ପାଠ ପଢୁଥିବା ସମୟରୁ ଏଇ ତାର ଗ୍ୟାମ୍ବଲିଂ ନିଶା, ଅନଲାଇନ ଗ୍ୟାମ୍ବଲିଂ ନିଶା ତାକୁ ଘାରିଥିଲା। ରାତାରାତି କୋଟିପତି ହବାର ସ୍ୱପ୍ନ ମଧ୍ୟ ଦେଖିଥିଲା। ମଝିରେ ଯୋଉଥିରେ ସେ ଟଙ୍କା ହରାଏ, ପୁଣି ଟଙ୍କା ମଧ୍ୟ କିଛି ଟଙ୍କା ପାଏ। ତେଣୁ ପାୟଲ ପ୍ରଥମେ ତାଙ୍କ ନିଜ ଆକାଉଣ୍ଟରୁ ଟଙ୍କା ଦଉଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ଡିମାଣ୍ଡ କଲା, ତେଣୁ କଲେଜ ଆକାଉଣ୍ଟରୁ ଦେଢ଼ ବର୍ଷ ହେଲାଣି 97 ଲକ୍ଷ ଟଙ୍କା ଦଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ବିକାଶ କୁମାର ତାକୁ ଆଜି କୋର୍ଟ ପ୍ରଡ୍ୟୁସ କରିବ, ଆଉ କିଛି ସମୟ ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଠାଯିବ। ତାପରେ ରିମାଣ୍ଡ ପାଇଁ ଆବେଦନ କରିବ, 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ ଓ ପାୟଲଙ୍କର ମଧ୍ୟ 5 ଦିନିଆ ରିମାଣ୍ଡ ଆବେଦନ କରିବ। ସେମାନଙ୍କୁ ମୁହାଁମୁହିଁ ଜେରା କରାଯିବ। ଆଉ ଏଥିରେ ଯୋଉ ଗ୍ୟାମ୍ବଲିଂରେ ଆଉ କିଛି ଲୋକଙ୍କର ସମ୍ପୃକ୍ତି ଆସୁଛି, ଦୁଇ ତିନିଟି ନାଁ ଆସୁଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରିବ। ଆଉ ସାଇବର ପୋଲିସର ସାଇବର ସେଲର ମଧ୍ୟ ସହାୟତା ନେଇପାରେ ତମାଣ୍ଡୋ ପୋଲିସ। କାରଣ ଯୋଉ ଏଇ ଯୋଉ ଅନଲାଇନ ଗ୍ୟାମ୍ବଲିଂ ଯୋଉ ରହିଛି ସାଇଟ୍ ଗୁଡ଼ିକ, ସେଥିରେ ସହାୟତା ପାଇଁ କାହା କାହା ପାଖକୁ ଟଙ୍କା ଯାଉଥିଲା, ସେ ନେଇକିରି ମଧ୍ୟ ଏଥିରେ ଖୋଳତାଡ଼ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ସଫଳତା କହିପାରିବା ତମାଣ୍ଡୋ ପୋଲିସ ପାଇଁ। ଯୋଉ ପ୍ରେମିକ ବିକାଶ କୁମାର, ଯିଏକି ଜଣେ ବିଟେକ୍ ଛାତ୍ର, ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜର, ସେ ଫେରାର ହୋଇଯାଇଥିଲା ଓ ପରବର୍ତ୍ତୀ ସମୟରେ ତାକୁ ପୋଲିସ, ତମାଣ୍ଡୋ ପୋଲିସ ତିନି ତିନିଟି ଜାଗାରେ ତାକୁ ଖୋଜାଖୋଜି କରିବା ପରେ ଶେଷରେ ତାକୁ ହଜାରିବାଗ ନିକଟରୁ ଗିରଫ କରିଛି। ଆଜି ତାକୁ କୋର୍ଟ ଚାଲାଣ କରାଯିବ। ଉଭୟଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା ପରେ ଅଧିକ ତଥ୍ୟ ଏଇ ଘଟଣା ପଛରେ ରହିଛି, ଯାହା ରହିଛି ତା ପର୍ଦ୍ଦାଫାଶ ହୋଇପାରିବ। ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।